Hello friends, welcome back my YouTube channel. ବାଇଗଣରେ ଏମିତି ଡବଲ ଟେଷ୍ଟି କେବେ ବି କରିନଥିବେ, ଆସନ୍ତୁ ଆଜି ଥରେ ଭାଜି ଦେଖନ୍ତୁ ଏଭଳି ବାଇଗଣ, ମାଛ ବି ଖାଇବା ଭୁଲିଯିବେ।
ମୁଁ ନେଇଛି ତିନୋଟି ବାଇଗଣ, ଯାହାର ଏକଦମ ସଫ୍ଟ ସଫ୍ଟ ଫ୍ରେଶ୍ ବାଇଗଣ ନେଇଛି। ଆପଣ ବି ଏମିତି ହ୍ୱାଇଟ୍ ବା ଏମିତି ଲମ୍ବା ବଡ଼ ସାଇଜ୍ର ବାଇଗଣ ବି ନେଇପାରନ୍ତି। ତାକୁ ମଝିରୁ 2 ପିସ୍ କରି ଏମିତି କାଟିଦେବେ। ଫ୍ରେଣ୍ଡସ୍, ମୁଁ ତିନୋଟି ଯାକ ବାଇଗଣକୁ ତାକୁ 6 ଫାଳ କରି କାଟି ଦେଇଛି। ତାକୁ ଏବେ ପାଣିରେ ମୁଁ ଧୋଇଦେବି। ପାଣିରେ ଧୋଇଦେଲା ପରେ ତାକୁ ଆମେ ପାଣିରେ ଧୋଇଦେବା। ଫ୍ରେଣ୍ଡସ୍, ଏବେ ପାଣିରେ ଧୋଇ ଦେଇ ତାକୁ ପୁଣି ପ୍ଲେଟ୍ରେ ବାହାର କରିଦେବେ। ମୁଁ ଏଠି କାଟି ତାକୁ ଧୋଇ ପ୍ଲେଟ୍ରେ ବାହାର କରିଦେଇଛି। ତାକୁ ଏମିତି ଆମେ କ୍ରସ୍ କ୍ରସ୍ କରି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଗୋଟେ ଇଞ୍ଚ ବା ଗୋଟେ ଇଞ୍ଚରୁ କମ୍ ଡିଷ୍ଟାନ୍ସରେ ଏମିତି କ୍ରସ୍ କରି କାଟିଦେବେ। ଏମିତି କରିବା ଦ୍ୱାରା ଫ୍ରେଣ୍ଡସ୍, ଆମର ଏମିତି ଗୋଟା ଯେଉଁ ବାଇଗଣ ଆମର ଏମିତି ଫାଳ ଫାଳ, କିନ୍ତୁ ତଳ ଯେମିତି ଛିଣ୍ଡି ନଥିବ ଫ୍ରେଣ୍ଡସ୍, ସେମିତି କାଟିବେ। ତଳଟା ସେମିତି ପ୍ଲେନ୍ ଥିବ ଆଉ ଉପରେ ଖାଲି କଟ୍ ପିସ୍ ଆସିବ। ଏମିତି ତାକୁ କ୍ରସ୍ କରି କାଟିଦେବେ। ଦେଖନ୍ତୁ, ତଳ ବିଲକୁଲ କଟିନି। ସେଇଭଳି କରି କାଟିଦେବେ କି ଆମର ଯେମିତି ଭାଜିଲା ବେଳେ ତାହା ଛିନଛତ୍ର ନ ହେଇଯାଏ। ଏଇଭଳି କ୍ରସ୍ କ୍ରସ୍ କରି କାଟିଦେବେ ଫ୍ରେଣ୍ଡସ୍। ଏହା କରିବା ଦ୍ୱାରା ଆମର ଲୁଣ ଆଉ ଯେଉଁ ମସଲା ଯାହା ଥିବ ତା ଭିତରକୁ ଭଲ ଭାବରେ ଭେଦିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କାଟି ସବୁ ଯାକ ପିସ୍ ଗୁଡ଼ିକ ରଖିଦେବେ। ଦେଖନ୍ତୁ, ମୁଁ ସବୁ ପିସ୍ ଗୁଡ଼ିକ କାଟି ରଖିଦେଇଛି। ତ ଏବେ ଆମେ ସେଥିରେ ଅଧା ଚାମଚରୁ କମ୍ ଟିକେ ହଳଦୀ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣ ଅନୁମାନ କରି ସେଭଳି ଲୁଣ ନେବେ ଯେତିକି ଦରକାର। ଏଇଟା ଜିରା ଲଙ୍କା ପାଉଡ଼ର ଫ୍ରେଣ୍ଡସ୍, ମୁଁ ଏଠି 3ଟି ଲଙ୍କା ଆଉ ଅଧା ଚାମଚ ଜିରା ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି। ବାଇଗଣ ଭଜାରେ ଫ୍ରେଣ୍ଡସ୍ ବେଶୀ ମସଲା ଫସଲା ଦେଲେ ଭଲ ଲାଗେନି, ସେଥିପାଇଁ ଏଇଟା ଜିରା ଲଙ୍କା ଗୁଣ୍ଡ ଦେଇକି ଏମିତି ଥରେ କରନ୍ତୁ ମୋ ଷ୍ଟାଇଲରେ, ଆଉ ଚାଖିବେ ଆଉ କହିବେ କେମିତି ଲାଗିଲା ଫ୍ରେଣ୍ଡସ୍। ତାପରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଏଥିରେ ଦେଇଛି। ଯଦି ଆପଣଙ୍କର କର୍ଣ୍ଣଫ୍ଲୋର୍ ଦେବାକୁ ମାନେ ଆଭେଲେବଲ୍ ନଥିବ ବା ଆପଣ ପସନ୍ଦ କରୁନଥିବେ, ହେଲେ ଚାଉଳ ପାଉଡ଼ର ବି ଦେଇପାରିବେ। ଆଉ ଏଠି ଦହି, ବେଶୀ ଖଟା ହେଇନଥିବା ଦହି ମୁଁ 2 ଚାମଚ ନେଇଛି। ଏ ମସଲା ଆଉ ଲୁଣ ଆମର ଏସବୁ ଭଲ ଭାବରେ ଉପର ତଳ କରି ଭଲ ଭାବରେ ଦେଇଦେବେ। ସେ ଆମର ଯେଉଁ କଟ୍ ପିସ୍ ଗୁଡ଼ା ଉପରେ ଅଂଶରେ ଥିଲା, ଏମିତି ଯଦି ଆମେ ଫ୍ରେଣ୍ଡସ୍ ଭାଜିଥାନ୍ତେ ପ୍ଲେନ୍ ହେଲେ କ'ଣ ହୁଏ, ସେ ଭିତରେ ଯେଉଁ ଚୋପା ଦେଇ ଆମର ତେଲ ହଳଦୀ ବା ଯେଉଁ ମସଲା ଲୁଣ ଏଇସବୁ ଭେଦି ପାରେନା, ଆଉ ଟେଷ୍ଟ ବି ଭଲ ଏତେ ଆସେନି। ଏମିତି ମୋ ଷ୍ଟାଇଲରେ ଥରେ ଭାଜି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ମାଛ ଖାଇବାକୁ ବି ଭୁଲିଯିବେ, ଏତେ ଟେଷ୍ଟ ଲାଗିବ। ଏବେ ଏଇଟାକୁ ଏମିତି ଟିକେ 5 ମିନିଟ୍, ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ 5 ମିନିଟ୍ ରଖିଦେବେ ଟିକେ ଭେଦିବା ପର୍ଯ୍ୟନ୍ତ, ନହେଲେ ନାହିଁ ଏମିତି ସାଙ୍ଗେ ସାଙ୍ଗେ କଲେ ବି ଆପଣଙ୍କର ସେ କିଛି ଅସୁବିଧା ହେବନି। ତା ଭିତରେ ଲୁଣ ମସଲା ସବୁ ଭଲରେ ଭେଦିଯିବ। ଏମିତି ଖାଇବାକୁ ବାଢ଼ିକି ବି ଆପଣ ଚାହିଁଲେ ତାୱା ବସେଇ ପ୍ୟାନ୍ ବସେଇ ଏମିତି ସାଙ୍ଗେ ସାଙ୍ଗେ ଫ୍ରାଏ କରି ଗରମ ଗରମ ଖାଇବାକୁ ଦେବେ। 5 ମିନିଟ୍ ରେଡ଼ି ହେଇଯିବା ଭଳି ଏ ରେସିପି ଫ୍ରେଣ୍ଡସ୍ ତୁରନ୍ତ କରି ଆପଣ ଗରମ ଗରମ ଖାଇପାରିବେ। ଦେଖନ୍ତୁ, ଏବେ ଆମର ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଛି, ଗୋଟେ ପଳା। ତାପରେ ଆମର ସେ ବାଇଗଣ ପିସ୍ ଗୁଡ଼ିକ ସବୁ ଯାକ ଆମେ ଏଥିରେ ଲଗେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଫୁଲ୍ କରିଦେବେ। ଯେତେବେଳେ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏମିତି ସାଇଡ଼୍ କରି କରି ସବୁ ପିସ୍ ଗୁଡ଼ିକ ଆମେ ଏମିତି ସାଇଜ୍ରେ ରଖିଦେବା। ତାକୁ ଆଞ୍ଚ ପୁରା ଫୁଲ୍ କରିଦେବେ। ଆଞ୍ଚ ଫୁଲ୍ କରି ତାରେ ଆମେ ଗୋଟେ ଢାଙ୍କୁଣୀ ଲଗେଇଦେବା କି ସେ ବାମ୍ଫରେ ଯେମିତି ପୁରା ଭଲ ଭାବରେ ସିଝିଯିବ।
ଏବେ ବାମ୍ଫରେ ଟିକେ ଦେଖନ୍ତୁ, ବାମ୍ଫ ଆସିଗଲାଣି। ତାକୁ 2-3 ମିନିଟ୍ ଫୁଲ୍ ଆଞ୍ଚରେ ରଖି ବାମ୍ଫ ଆସିଗଲା ପରେ ତାକୁ ମଧ୍ୟମ ଆଞ୍ଚ, ମଧ୍ୟମରୁ ବି ଟିକେ କମ୍ କରିଦେବେ। ଏବେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ଯେଉଁ ଆମର ପ୍ଲେଟ୍ରେ ଯେଉଁ ଲାଗିଥିଲା ଯେତିକି ଆମର ଯେଉଁ ସବୁ ଦହି ଆଉ ଇଏର ମସଲା ଲିକ୍ୱିଡ଼ଟା ଥିଲା, ମୁଁ ସେଥିରେ ଆଉ ଗୋଟେ ଚାମଚ ଆଉ ଇଏ ଦେଇଦେଇଛି କର୍ଣ୍ଣଫ୍ଲୋର୍ ଫ୍ରେଣ୍ଡସ୍। ଆଉ ତାକୁ ଦେଖନ୍ତୁ, ଏମିତି ଉପରେ ଏମିତି ତଳ ପାଖକୁ ଦେଇଦେବେ, ତାପରେ ଉପରେ ବି ଏମିତି ଦେଇଦେବେ। ତାକୁ ପୁଣି ପାଲଟି କରିଦେବା। ଏମିତି କରିଦେଲେ ଫ୍ରେଣ୍ଡସ୍, ଆମର ଭିତରେ ମସଲାଟା ବି ଭେଦିଗଲା। ମସଲା ସବୁ ଯାକ ଯଦି ଦେଇଥାନ୍ତେ ପୋଡ଼ି ଯାଇଥାନ୍ତା। ହେଲେ ଦେଖନ୍ତୁ, ଏମିତି କଲେ କ'ଣ ସେ ଉପରଟା ଏମିତି କ୍ରଞ୍ଚି ରହିବ ଫ୍ରେଣ୍ଡସ୍, ଆଉ ଭିତରଟା ପୁରା ସଫ୍ଟ ସଫ୍ଟ, ଖାଇବାକୁ ମଜାଦାର ଲାଗିବ ବେଶୀ। ଏଇଟା ଆମର ଦହି ଦିଆହେଇଛି ତ ଫ୍ରେଣ୍ଡସ୍, ସେଇଟା ଆମର ଦୁଇଟା ଟେଷ୍ଟ ସେଥିରେ ଆସିବ, ଯେମିତି ଦହି ବାଇଗଣୀର ବି ଟେଷ୍ଟ ଆସିବ ଆଉ ବାଇଗଣ ଫ୍ରାଏର ବି। ଆଉ ଏମିତି ବି ଫ୍ରେଣ୍ଡସ୍ ଏକଦମ ମାଛ ଭଜା ଖାଇଲା ଭଳିଆ ଲାଗିବ। ଥରେ ଏମିତି ଷ୍ଟାଇଲରେ କରି ଦେଖିବେ, ସାଙ୍ଗେ ସାଙ୍ଗେ ହେଇପାରିଲା ପରି ଏ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ସାଙ୍ଗେ ସାଙ୍ଗେ ସେ ଏମିତି 5 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ବେସନ ଦେଇ ଭାଜିଲେ ଫ୍ରେଣ୍ଡସ୍ ଏତେ ଭଲ ଲାଗେନି, ତା ସ୍ମେଲ୍ ଅଲଗା ହେଇଯାଏ, ସେଥିପାଇଁ। ଏବେ ଦେଖନ୍ତୁ, ଆମର ପ୍ରାୟ ବାଇଗଣ ଫ୍ରାଏଟି ରେଡ଼ି ହେଇଯିବା ଉପରେ। ଏବେ ଟିକେ ଖାଲି 2 ମିନିଟ୍ ସେ ଯେଉଁ ଚୋପା ସାଇଡ଼୍ର ଯେଉଁଟା ଆମର କଟିଂ କରିଥିଲେ, ଦେଖନ୍ତୁ ସେ ପୁରା ଲାଲ ହେଇଗଲା। ଟିକେ ଘୋଡ଼େଇକି ରଖିଦେବେ କି ଯେମିତି ସେ ବାମ୍ଫଟା ଏଥିରେ ବୁଲିଯିବ। ଆଉ ଯେଉଁ ଆମେ ତ ଏମିତି ଭଜା ମସଲା ଦେଇଥିଲେ, ଆଉ ଏମିତି କଞ୍ଚା କିଛି ଲାଗିବାର ଚାନ୍ସ ହିଁ ନାହିଁ। ଗ୍ୟାସ୍ ଫ୍ଲେମ୍କୁ ଏବେ ପୁରା ବନ୍ଦ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଉପର ତଳ ପୁରା ଲାଲ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ବହୁତ ସୁନ୍ଦର ଫ୍ରେଣ୍ଡସ୍ ଏମିତି ଲାଗିବ। ଥରେ ଖାଇ ଦେଖନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ରହିଲି, ଧନ୍ୟବାଦ। Thank you for watching, friends.